ଯେଉଁ ବିଭତ୍ସ କାଣ୍ଡ ଓଡ଼ିଶାରେ ଘଟିଯାଇଛି, ଯୌନ ନିର୍ଯାତନା, ଯୌନ ଶୋଷଣ ବୋଧେ ଓଡ଼ିଶାରେ ଆଗରୁ କେବେ ଦେଖାଦେଇନଥିଲା। ଏ ବିଷୟ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି ଏବଂ କେନ୍ଦ୍ର ସରକାରଙ୍କ ନିଯୁକ୍ତି ଦ୍ୱାରା ନିଯୁକ୍ତ ଏସ୍ଆଇଟି, ବ୍ଲାକ୍ ମନି ସମ୍ପର୍କରେ ଯେଉଁ ଏସ୍ଆଇଟି ଗଠନ କରିଛନ୍ତି, ସେ ବି ୟାକୁ ନୋଟିସକୁ ନେଲେଣି ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଇନକମ୍ ଟ୍ୟାକ୍ସ ବାଲା ଇନକ୍ୱାରି କରନ୍ତୁ ସେ ବିଷୟରେ। ଇଡି ବି ମଧ୍ୟ ଇନକ୍ୱାରି କରୁଛି। ରାଜ୍ୟ ପୋଲିସ ଯାହାକୁ ଛାଡ଼ି ଦେଇଥିଲା ତାକୁ ପୁଣି ଗିରଫ କଲା ଇଡି ଏବଂ ତାଠୁ ବି ବହୁତ କିଛି ତଥ୍ୟ ବାହାରୁଛି ବୋଲିକରି ଗଣମାଧ୍ୟମରେ ପ୍ରଚାର ହେଉଛି। ବିଭିନ୍ନ ବିଷୟ ଗଣମାଧ୍ୟମରେ ପ୍ରଚାର ହେଉଛି। ବୋଧହୁଏ ସବୁଥିରୁ ହଟ୍ ଟପିକ୍ ଗଣମାଧ୍ୟମରେ ଯେଉଁଟା ଆଲୋଚ୍ୟ ବିଷୟ ବର୍ତ୍ତମାନ, ସେଇଟା ହେଉଛି ଏ ସେକ୍ସ ସ୍କାଣ୍ଡାଲ ଓଡ଼ିଶାର। ଏବଂ ଏସବୁ ଘଟଣା ଘଟି ଯାଉଥିଲେ ମଧ୍ୟ, ବିଭିନ୍ନ ପ୍ରକାର ସ୍ପେକୁଲେସନ ହେଉଥିଲେ ମଧ୍ୟ, ବିଭିନ୍ନ ପ୍ରକାର ଫଟୋ ବାହାରୁଥିଲେ ମଧ୍ୟ ଏବଂ ଅଭିଯୋଗ ହେଉଥିଲେ ବି ଯେ ସରକାରୀ ଦଳର ମନ୍ତ୍ରୀ, ବିଧାୟକ, ନେତା, ବିଭିନ୍ନ ବ୍ୟବସାୟୀ ଯେଉଁମାନେ କି ସମ୍ପର୍କୀୟ ଏମ୍ଏଲ୍ଏ ମାନଙ୍କର ସରକାରୀ ଦଳର, ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଏଥିରୁ ଜଣାଯାଉଛି ଯେ ସେ ବୋଧେ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି। ତାଙ୍କର ନିଜର ପୋଲିସ ମଧ୍ୟ ଅନୁସନ୍ଧାନ ଯାହା କରିବା କଥା କରୁନାହିଁ କିମ୍ବା ଜନସାଧାରଣ ଜାଣିବା ପାଇଁ ନା ଇଡି କିଛି ବକ୍ତବ୍ୟ ରଖୁଛି ନା ପୋଲିସ କିଛି ବକ୍ତବ୍ୟ ରଖୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ଇଡି କରୁଛି ସେ ଠିକ୍ ବାଟରେ ଗଲା ଭଳିଆ ମୋତେ ଲାଗୁଛି, କିନ୍ତୁ ଥରେ ଥରେ ସନ୍ଦେହ ହେଉଛି ଯେମିତି ଚିଟ୍ଫଣ୍ଡ ବାବଦରେ ସିବିଆଇ ମୁଖ୍ୟମନ୍ତ୍ରୀଙ୍କର ଗେଟ୍ରୁ ଫେରିଗଲା ଏବଂ ଚୁପ୍ ରହିଗଲା, କିଛି ଆଉ ହେଲା ନାହିଁ। ଏଇଟା ସେ ଦିଗକୁ ଗତି ନ କରୁ। ଅତଏବ ଆମେ ଦାବି କଲୁ, ଏଭଳି ମୁଖ୍ୟମନ୍ତ୍ରୀ ଶାସନରେ ରହିବାର ନୈତିକ ଅଧିକାର ନାହିଁ, ଅତଏବ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ବଜେଟ୍ ତ ଉପସ୍ଥାପିତ ହେଇଛି, ଦୁର୍ଭାଗ୍ୟ ବଜେଟ୍ ଉପସ୍ଥାପିତ ହେଉଛି ବିଧାନସଭାରେ, ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ନା ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସ ଅଛନ୍ତି, ନା ଫାଇନାନ୍ସ ମିନିଷ୍ଟର ଅଛନ୍ତି। ଇଏ ସମସ୍ତେ ବୋଧହୁଏ ଇଲେକ୍ସନରେ ମାତିଛନ୍ତି, ଗୋଟିଏ ନିର୍ବାଚନ ମଣ୍ଡଳୀ କଥା ଭାବୁଛନ୍ତି, ନିର୍ବାଚନ ଜିତିବା କଥା ଭାବୁଛନ୍ତି, କିନ୍ତୁ ଯାହା ସବୁ ରାଜ୍ୟରେ ସମସ୍ୟା ଦେଖାଦେଇଛି ତା ପ୍ରତି ସେମାନେ ମନ ଦେଉନାହାନ୍ତି କିମ୍ବା କୌଣସି ତାଙ୍କର ଯାହା ରେସ୍ପନ୍ସିବିଲିଟି ତାକୁ ସେ ଡିସଚାର୍ଜ କରୁନାହାନ୍ତି। ଏପରିକି ବିଧାନସଭାକୁ ମଧ୍ୟ ମୁଁ ତ କହିବି ଅପମାନିତ କରିଛନ୍ତି। ଯେତେବେଳେ ବିଧାନସଭା ଚାଲୁଛି, ସାରା ରାଜ୍ୟ ବାବଦରେ ଆଲୋଚନା ହେଉଛି, ବଜେଟ୍ ବାବଦରେ ବଜେଟ୍ ଉପସ୍ଥାପିତ ହେଉଛି, ବଜେଟ୍ ଆଲୋଚନା ହେବ, ସେହି ସମୟରେ ଏମାନେ ଯଦି ନଥିବେ ଏବଂ କାହାକୁ ଅଥରାଇଜ କରିଦେବେ, ହୁଏତ ଆଇନ ଅନୁସାରେ ସେଇଟା ପରମିସିବୁଲ, କିନ୍ତୁ ନୈତିକ ଦୃଷ୍ଟିରୁ ସେଇଟା ଉଚିତ ନୁହେଁ। It's an insult to the house. ଅତଏବ ଆମେ ସେଥିରେ ସହମତ ନୁହେଁ, ଆମେ ତାକୁ ନିନ୍ଦା କରୁଛୁ। ଏଭଳି ମନୋଭାବ ଆମେ ନିନ୍ଦା କରୁଛୁ।